ଆସନ୍ତା 28 ତାରିଖଠୁ ଉତ୍କଳ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଗୋଟେ ପ୍ରହସନ ଆରମ୍ଭ ହେବ। 7 ମାସ ହେଲା ମୋହନ ମାଝୀଙ୍କ ସରକାର ଖାଲି ବିଦେଶୀ ଲୋକଙ୍କୁ, ଖାଲି ଭାରତବର୍ଷର ଅର୍ଥନୀତିଜ୍ଞ, ଶିଳ୍ପପତି, ଶିକ୍ଷାବିତ୍କି ଆଣି ଓଡ଼ିଶାରେ ଗୋଟେ ପ୍ରହସନ ଚାଲିଛି। ଆଉ ଓଡ଼ିଶାର ଅଫିସରମାନେ ଡେଭଲପମେଣ୍ଟ ପ୍ରତି ଆଉ ନଜର ନାହିଁ। 4-5 ଥର ପ୍ରଧାନମନ୍ତ୍ରୀ ଆସିଲେଣି, ପୁଲିସ ବାଲା ତାଙ୍କରି ସେବା କରିବେ, ଏ ଗରିବ ଜନସାଧାରଣଙ୍କ ସେବା ନାହିଁ। ଏ କର୍ମଚାରୀ BDO ଠୁ, କଲେକ୍ଟର ଠୁ, SDO ଠୁ, ଡାଇରେକ୍ଟର ଠୁ ଏମାନେ ଗୋଟେ ପ୍ରହସନରେ ମାତିଛନ୍ତି। ଖାଲି VIP receipt, ଖାଲି ଏରୋଡ୍ରୋମର ରିସିପ୍ଟ, ଖାଲି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ, ଖାଲି ଚିତ୍ର ଦେଖେଇବା, ଖାଲି କାଗଜରେ କଲମରେ ପଇସା ମାରି ଖାଇବା, ଖାଲି ଯୁଆଡ଼େ ଦେଖିବ ଇଲେକ୍ଟ୍ରିକ୍ ଦିନ ରାତି ଜଳୁଛି ଭୁବନେଶ୍ୱର ସହରରେ, ଗାଁ ଗହଳି ଅନ୍ଧାର। ଏ VIP ଟ୍ରିଟମେଣ୍ଟରେ ପଇସା ବର୍ବାଦ ହେଲାଣି ହାରାହାରି 700 କୋଟି 7 ମାସରେ ମୋହନ ସରକାରରେ। ଲଜ୍ଜା ଗୋଟେ କରିବେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା। ପୁରୁଣା ସରକାର 10 ଥର କଲେ, ବମ୍ବେରେ, ମାଡ୍ରାସରେ, କଲକତାରେ, ଦୁବାଇରେ ଇଏ କରି କରି ଗଲେ, ଗୋଟାଏ ଶିଳ୍ପପତି ଦେଖା ନାହିଁ। ଇଏ ସେମିତି 7 ମାସରେ କେତେ ଲୋକଙ୍କୁ ଡାକିଲେଣି, କେତେ ଖାଇବାକୁ ଦେଲେଣି, କେତେ ପିଇବାକୁ ଦେଲେଣି, କେତେ ସ୍ପଟ ସବୁ ବୁଲେଇଲେଣି। ଓଡ଼ିଶା ପଇସା ବର୍ବାଦ, ଓଡ଼ିଆ ବର୍ବାଦ। ଅତି ଦୁଃଖଦାୟକ ଘଟଣା। ଆଜି ମୁଁ ଯାଇଥିଲି ଏଇନା ମନ୍ଦାର ବସ୍ତ ତିରିମଲ ଅଞ୍ଚଳକୁ। ଗଙ୍ଗୁଆ ପାଣି ପଚି, ଦୟା ପାଣି ପଚି ପୋକ ହେଇ ମଶା ଭୁବନେଶ୍ୱର ଚାରିପାଖ ଯାକ ସେ ଅଞ୍ଚଳରେ କୁହାହେଇଛି ତେମେ ଭୋଜି ଭାତ କରିପାରିବେ। ବାହାର ଯେଉଁ ହେଇଟା ସିଜିନ୍, କ'ଣ ହେବ ପରେ, କ'ଣ ହେବ ପରେ? ତେମେ କୁହ ଦୟା ଗଙ୍ଗୁଆ ପାଣି ବ୍ୟବହାର କରିପାରିବନି, ପୋକ ଜୋକ ରୋଗ, ତେମେ ବାହାରୁ ଆଣି ବାହାର କରିପାରିବନି। ଅପୂର୍ବ ଅର୍ଡ଼ର ଏ ସରକାରଙ୍କର। ୱାର୍ଣ୍ଣିଂ ଦେଉଛୁ ତମେ ଆମେ ବ୍ରତଘର ମୋହନ ସରକାରକୁ, ବ୍ରତଘର ବାହାର 11 ଆମର ସୁଧଘର ଏବଂ ଜନ୍ମଦିନ ପାଳନ କରିବାକୁ ବାଧା ଦିଅନି। ଆମର ଜନ୍ମଗତ ଅଧିକାର, ସରକାର ସାହାଯ୍ୟ ଦେଉନାହାନ୍ତି।
ମୋହନ ସରକାର ପୁରା କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ବାହାଘର ବ୍ରତଘର ପାଇଁ ସୁବିଧା ବ୍ୟବସ୍ଥା କରୁଛନ୍ତି, ତା ପାଇଁ କୋଟି
କି କଲ୍ୟାଣ ମଣ୍ଡପ ସିଏ ଦେବେ?